ଧାନ ପଇସା ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ।
ବନ୍ଧକ ମାରବା ବୋଲି ଚିନ୍ତା କରିଛୁ ଜମିକୁ। ଆଉ ପଇସା ଥିଲେ ତ ଆମେ ଚାଷ କରିପାରିବୁ।
ଦେଖନ୍ତୁ, ପ୍ରାୟ 4 ମାସ ହେଲାଣି, 344 ଜଣଙ୍କ ଚାଷୀ ମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ବିଜେଡି ଦଳ ପକ୍ଷରୁ ଚାଷୀମାନଙ୍କର ସମସ୍ୟାକୁ କେନ୍ଦ୍ର କରି ଆଜି ରାସ୍ତାରୋକ କରାଯାଇଛି। ରାସ୍ତାରୋକ କରିବା ସହିତ ସମସ୍ତ ରାଇଘର ସହରର ଦୋକାନ ବଜାର ବନ୍ଦ ରହିଛି। ଏହି ରାସ୍ତାରୋକରେ ରାଇଘର ଅଞ୍ଚଳର ବହୁ ଚାଷୀ ଯୋଗଦାନ ଦେବା ସହିତ ବିଜେଡି ଦଳ ତରଫରୁ ପୂର୍ବତନ ବିଧାୟକ ଶ୍ରୀ ସୁଭାଷ ଗୋଣ୍ଡ ଏବଂ ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୁପ୍ତ ପ୍ରସାଦ ଝାଙ୍କର ଏବଂ ନବୀନା ନାୟକ ଯୋଗଦାନ ଦେବା ସହିତ ବିଜେଡିର ବହୁ କର୍ମୀ ଯୋଗଦାନ କରିଥିଲେ। ଯେ ପର୍ଯ୍ୟନ୍ତ ଧାନ ବିକ୍ରୟ ଟଙ୍କା ଚାଷୀକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିବା ସହିତ ସରକାରଙ୍କୁ ଚାଷୀ ମାରଣ ନୀତି କରୁଛି ବୋଲି କହିଛି ବିଜେଡି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ରାଇଘର ବ୍ଲକରେ। ଏଠି ବିଜେଡି ଦଳ ତରଫରୁ ରାସ୍ତାରୋକ ହେଇଛି। 344 ଜଣ ଚାଷୀକୁ ଚାଷ ଯୋଉ ମଣ୍ଡିରେ ତାଙ୍କେ ଧାନ ଦେଇଛନ୍ତି, 4-5 ମାସ ହେଲା ତାଙ୍କେ ପଇସା ପାଇନାହାନ୍ତି। ସେ ଚାଷୀମାନେ ଆଜି ଆନ୍ଦୋଳନ କରୁଛନ୍ତି, ତାଙ୍କେ ରାସ୍ତାରୋକ କରୁଛନ୍ତି, ବସିଛନ୍ତି। ପୁରା ରାଇଘର ରାସ୍ତା ପୁରା ଠପ୍ ହେଇଛି, କୌଣସି ଗାଡ଼ି କି କୌଣସି ବାହନ ଯାତାୟାତ ହେଇପାରୁନାହିଁ। ବର୍ତ୍ତମାନ ଦେଖନ୍ତୁ, ରାଜରାସ୍ତାରେ ବସିଛନ୍ତି ବିଜେଡି ଦଳ। ରାଇଘର ବ୍ଲକରେ ଯୋଉ ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହା ପାଇଁ ଆଜି ରାସ୍ତାରୋକ କରୁଛନ୍ତି। ବାରମ୍ବାର ରାସ୍ତାରୋକ କଲେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି, ଚାଷୀମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆଜି ବିଜେଡି ତରଫରୁ ଏକ ଜୋରଦାର ଆନ୍ଦୋଳନ ହେଇଛି। ରାଇଘର ରାସ୍ତା ପୁରା ବନ୍ଦ ହେଇଛି। ତ ମୋ ସାମ୍ନାରେ ଅଛନ୍ତି ବର୍ତ୍ତମାନ ରାଇଘର ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୁପ୍ତ ପ୍ରସାଦ ଝାଙ୍କର, ତାଙ୍କୁ ପଚାରି ବୁଝିବା। ସାର୍, ଆଜି ଯୋଉ ଏଇ ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଓଡ଼ିଶାରେ ଯୋଉ ଲୋକଙ୍କ ସରକାର ଚାଲିଛି, ଯୋଉ କଥା ଦେଇ କଥା ରଖୁଛି, ଆଜି ଦେଖନ୍ତୁ, ପ୍ରାୟ 4 ମାସ ହେଲାଣି, 344 ଜଣଙ୍କ ଚାଷୀ ମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଆପଣ ଜାଣିଥିବେ, ପ୍ରାୟ ଆମର ଲ୍ୟାମ୍ପ ବି ଘେରାଉ ହେଇଥିଲା। ସେଠି ଆସିକରି ଯେତେବେଳେ ସବୁ ସଂଗଠନ ହୁଏ ତ ଆସିକରି ଆମର ଏସି ଅଛି ଗୋଟେ ଲିଖିତ ଆକାରରେ ଦେଇଥିଲେ, ଏଇଟା ଆଉ 7 ଦିନ ଭିତରେ ଆମେ ପେମେଣ୍ଟଟା ଦେଇଦେବୁ ଚାଷୀମାନଙ୍କୁ। ଚାଷୀ ଭାଇମାନେ ବି କେତେ ଦିନ ଧୈର୍ଯ୍ୟ ଧରିଲେ, ତା ବାଦେ ସମସ୍ୟା ମାତ୍ରା ସମାଧାନ ହେଇନଥିଲା। ତାପରେ ଆମେ ଜିଲ୍ଲାକୁ ଯାଇକରି ଆମର ସିଏସ୍ଓ ଅଫିସ ଆମେ ଘେରାଉ କରିଥିଲୁ। ଆଉ ସେଠି ମଧ୍ୟ ଆମ ସିଏସ୍ଓ ସାର୍ ବି 20 ଦିନର ଗୋଟେ ଲିଖିତ ଆକାର ଦେଇଥିଲେ। ଏଭଳିଆ ଏ ସରକାରଙ୍କର ଗୋଟେ ମିଛ ପ୍ରତିଶ୍ରୁତି, ଏପର୍ଯ୍ୟନ୍ତ ଆଜି ଚାଷୀ 344 ଜଣ ଚାଷୀ ଏପର୍ଯ୍ୟନ୍ତ ତାଙ୍କ ପ୍ରାପ୍ତ ଟଙ୍କା ପାଇପାରୁନାହାନ୍ତି। ଆଜି ପ୍ରାୟ 7 ଦିନ ହେବାକୁ ଯାଉଛି। ଏଇଟା ରାୟଗଡ଼ ଯାଇକି 600 କିଲୋମିଟର ଲୟର ପିଏମଜିରେ ଭୁବନେଶ୍ୱର ଯାଇକରି ଗୋଟେ 50 ଜଣ ଚାଷୀ ଯାଇକି ସେଠି ମାନେ ଧାରଣା ଦେଇଛନ୍ତି। ଏଇଟା ଅତି ଦୁଃଖର ବିଷୟ କି ଡବଲ ଷ୍ଟ୍ରାଇକ୍ ଚାଲିଛି ରାୟଗଡ଼ରେ, ରାଜଧାନୀରେ। ଏଟା ଦେଖିକିରି ସରକାର ଶୁଣିକିରି ଏଟା ତୁରନ୍ତ ଏଟା ପଦକ୍ଷେପ ନେବା କଥା। ମୁଁ ଅନୁରୋଧ କରୁଛି, ଆମର ସିଭିଲ ଡିପାର୍ଟମେଣ୍ଟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି, ଏଟା ତୁରନ୍ତ ଏ ପ୍ରତି ଧ୍ୟାନ ଦିଅନ୍ତୁ।
ବିଜେପିର ଗୋଟେ ନାରା ଥିଲା, ଯେତେବେଳେ ସରକାର ଆଇଲେ ତାଙ୍କେ ଏମଏସପି ବୃଦ୍ଧି କଲେ, 3100 ଟଙ୍କା ଚାଷୀମାନଙ୍କୁ ଦେବି ବୋଲେ ଚାଷୀମାନେ ଖୁସି ହେଇଯାଇଥିଲେ। ତ ସେମାନଙ୍କର ଆଉ ଗୋଟେ ନାରା ଥିଲା, ଧାନ ଦିଅ ଠନ ଠନ, ପଇସା ନିଅ ଠନ ଠନ। ତ ଚାଷୀମାନଙ୍କୁ ପଇସା ଠନ ଠନ ମିଳୁଛି କି ସାର୍?
ଦେଖନ୍ତୁ, ଯେତେବେଳେ ସରକାର ଯେତେବେଳେ ଆସିଲେ, ଯେତେବେଳେ ଇଲେକ୍ସନ ଇସ୍ତାହାରରେ ଯୋଉ ଡିକ୍ଲେୟାର କରିଥିଲେ, ଟନାଟନ ଦିଅ ଧାନ, ଟନାଟନ ପଇସା ନିଅ, ଏଟା କି ପ୍ରକାର ତାଙ୍କର କମିଟମେଣ୍ଟ? ଏଥିରୁ ମାନେ ଜଣାପଡୁଛି ଯେ ଯୋଉ କଟନୀ ଚଟନି ବି ହେଇଛି ଏଠି ବି, ସିଭିଲ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ଅଧିକାରୀ ଆଉ ମନ୍ତ୍ରୀ ବି ଏଠି ଅଛନ୍ତି ସାମିଲ, ଯୋଗାଣ ମନ୍ତ୍ରୀ ବି। ଯୋଉ ମାନେ କଟନୀ ଚଟନି ପଇସା ବି ଭାଗବଣ୍ଟା ବି ହେଇଛି। ଏଟା ମୁଁ ସନ୍ଦେହ କରୁଛି, ଯୋଉ 4,42,82,822 ଟଙ୍କା ଯୋଉ ମାନେ ପଇସାଟା ଏପର୍ଯ୍ୟନ୍ତ ଚାଷୀ ପାଇପାରିନାହାନ୍ତି, ଆରେ ଭିତରେ କୌଣସି ଏଟା ଗୋଟେ ଦ୍ୱନ୍ଦ୍ୱ ଅଛି, ସେଟା ପାଇଁ ଆଜି 4 ମାସ ହେଲାଣି ପେମେଣ୍ଟ ଡିଲେ ହେଉଛି।
ଦେଖୁଥିଲେ, ଆମର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର କହୁଛନ୍ତି, ତାଙ୍କର ଏବେ ଚାଷୀମାନଙ୍କର ଯୋଉ ନୂଆ ସରକାର ଆସିଥିଲା, ତାଙ୍କେ କହୁଥିଲେ ଆମ ସରକାର ଆସିଲେ ଚାଷୀମାନଙ୍କର ଦରଦାମ ବଢିବ, 31 ଟଙ୍କା ଧାନ ହବ, କଟନୀ ଚଟନି କିଛି ହବ ନାହିଁ। କିନ୍ତୁ ତାହା ଓଲଟା ହେଇଯାଇଛି, ବହୁତ ଦୁର୍ନୀତି ହେଇଛି। ରାୟଗଡ଼ ଅଞ୍ଚଳରେ ପାଖାପାଖି କେତେ ଚାଷୀ ସାର୍?
344 ଜଣ ଚାଷୀ, ପାଖାପାଖି 14,200 କୁଇଣ୍ଟାଲ ହେବ ସାର୍।
ଦେଖୁଥିଲେ, 14,200 କୁଇଣ୍ଟାଲ ମାନେ ଏ ଅଞ୍ଚଳର ଚାଷୀମାନଙ୍କର ଭବିଷ୍ୟତ ପୁରା ନଷ୍ଟ କରିବାକୁ ଚାହୁଁଛି ସରକାର। ଏହି ଅଞ୍ଚଳରେ ଚାଷୀମାନଙ୍କୁ ଠକୁଛି ଆମର ବିଜେପି ସରକାର। ତ ତା ବିରୋଧରେ ଆଜି ଏଠି ରାସ୍ତା ରୋକ ହେଇଛି। ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ବିଜେଡିର ଯୋଉ ବିଧାୟକ ପ୍ରାର୍ଥିନୀ ଥିଲେ ତାଙ୍କେ, ଶ୍ରୀମତୀ ନବୀନ ଗୌଡ଼, ତାଙ୍କୁ ପଚାରି ବୁଝିବା। ମ୍ୟାମ୍, ଆଜି ଯୋଉ ରାସ୍ତା ରୋକ ହେଇଛି, ଯୋଉ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜିକୁ 4 ମାସ ହେଲାଣି ଚାଷୀମାନେ ଧାନ ଦେଇଥିଲେ ଯେହେତୁ ଓଡ଼ିଶା ସରକାର ମୋହନ ମାଝୀ ସରକାରଙ୍କୁ ଏ ମଣ୍ଡି ମାଧ୍ୟମରେ। ତେଣୁ ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ଯୋଉ ପଇସା ତାଙ୍କୁ ପାଇବା କଥା ସେମାନେ ପାଇନାହାନ୍ତି, ଧାନ ପଇସା, ତାଙ୍କର ହକର ପଇସା। ତେଣୁ ଆମେ ସମସ୍ତେ ସେଇ ଚାଷୀମାନେ ଆଜି ଭୁବନେଶ୍ୱର ମଧ୍ୟ ସେମାନେ ଯାଇକିରି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ଆମେ ରାଇଘରରେ ସମସ୍ତେ ବସିଛୁ, ଆମେ ବିଜୁ ଜନତା ଦଳ ତରଫରୁ ଏବଂ ଚାଷୀମାନେ ମଧ୍ୟ ଏଇଠି ବସିଛନ୍ତି, ସମସ୍ତେ ଜନସାଧାରଣ ମଧ୍ୟ ଏଇଠି ସମର୍ଥନ କରିଛନ୍ତି। ତେଣୁ ଏଇ ପଇସାଟା ତାଙ୍କର ହକର ପଇସା, ସରକାର ଏତେ ଦିନ ରଖିବା କଥା ନୁହଁ, ସେ ଫେରାଇ ଦେବା କଥା। ଚାଷୀମାନେ ଏବେ ଚାଷ ପହଞ୍ଚିଲାଣି, ସେମାନେ ଚାଷ କରିବା ଟାଇମ୍ ଆସିଲାଣି। ଆଜି ପର୍ଯ୍ୟନ୍ତ ସରକାର ଏଇ ପଇସା ଦେଇପାରୁନାହାନ୍ତି। ସେ ବହୁତ ଡିମଡିମା ପିଟୁଥିଲେ ଆଉ କହୁଥିଲେ ଆମେ ଟନ୍ ଟନ୍ ଧାନ ନେବୁ ଆଉ ଟନ୍ ଟନ୍ ପଇସା ଦେବୁ ବୋଲିକି କହୁଥିଲେ, କିନ୍ତୁ ସେ ଟନ୍ ଟନ୍ ଧାନ ନେଇ ଯାଇଛନ୍ତି, ପଇସା ଦେଲା ବେଳକୁ ଟନ୍ ଟନ୍ ଦେଇନାହାନ୍ତି। ତେଣୁ ଏଥିପାଇଁ ଆମେ ସମସ୍ତେ ଆଜି ରାସ୍ତା ରୋକ କରିଛୁ। ଯଦି ଆଜି ଯାଇ ସେ ଚେତା ପଶି ନାହିଁ, ଆଜିଠୁ ସେମାନଙ୍କୁ ଯଦି ଚେତା ପଶିବନି, ତାହେଲେ ଆମେ ଆଉ ଥରେ ତୀବ୍ରରୁ ତୀବ୍ର ଆମେ ଆନ୍ଦୋଳନ କରିବୁ। ଏଠି ବୋଲି ନାହିଁ, ଆମେ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଆମେ ଯାଇକି ରାସ୍ତା ରୋକ କରିବୁ।
ଦେଖୁଥିଲେ ମ୍ୟାଡ଼ାମ, ଚାଷୀମାନଙ୍କର ସମସ୍ୟାକୁ ସରକାରକୁ ଦୃଢ଼ ସମାଲୋଚନା କରିଛନ୍ତି। ବର୍ତ୍ତମାନ ଆମେ କିଛି ଚାଷୀ ଅଛନ୍ତି, ଚାଷୀମାନେ ବସିଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ତାଙ୍କେ କେଉଁ ପ୍ରକାର ସମସ୍ୟାରେ ଅଛନ୍ତି। ଚାଷୀମାନେ ବହୁତ ଆନ୍ଦୋଳନ କରିଥିଲେ, କିନ୍ତୁ ସୁଫଳ ନ ହେଲା ପରେ ଏବେ ବିଜେଡି ସରକାର ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନ ଚାଲିଛି ଏବଂ ଆଜି ରାୟଗଡ଼ ମଧ୍ୟ ପୁରା ବନ୍ଦ ଅଛି। ଚାଷୀ ଭାଇକୁ ପଚାରିବା। ଆଜ୍ଞା, ଆପଣ ଧାନ ଦେଇଛନ୍ତି?
ହଁ, ଦେଇଛି, ମୁଁ ସେ ମଣ୍ଡିରେ ଦେଇଛି। ବର୍ତ୍ତମାନ ସୁଦ୍ଧା ପଇସା ମିଳିନି, ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଏବଂ ଆମର ଅଧେ ଭାଇ ଯାଇଛନ୍ତି ରାଜଧାନୀରେ, ସେମାନେ ବି ରାଜରାସ୍ତାରେ ଅହୋରାତ୍ର ଧାରଣା ଦେଉଛନ୍ତି।
ତ ସାର୍, କେତେ କୁଇଣ୍ଟାଲ ଧାନ ଦେଇଥିଲେ ସରକାର?
ମୁଁ 6.5 କୁଇଣ୍ଟାଲ ଦେଇଛି, ଯାହାକି ସରକାରଙ୍କ ପାଖାପାଖି 2 ଲକ୍ଷ ପାଖାପାଖି। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହେଲାଣି, ଚାଷବାସ କେମିତି କରିବି? ତାପରେ ଲୋନ୍ ଆଣିଛି, ଷ୍ଟେଟ୍ ବ୍ୟାଙ୍କରୁ ଆଣିଛି, ତାପରେ ସୋସାଇଟିରୁ ନେଇଛି, ସେଇଟା ବି ବର୍ତ୍ତମାନ ସୁଦ୍ଧା ଇଣ୍ଟରେଷ୍ଟ ବଢ଼ି ବଢ଼ି ଯାଉଛି। ସେ ପଇସା ଆସିଲେ ସୁଝିବି ଏବଂ ଆଗାମୀ ଦିନ ପାଇଁ ସାର ବିହନ କିଣିବି।
ତ ଆପଣ ଯୋଉ ପଇସା ଟଙ୍କା ପାଇଁ ଯାଉଛନ୍ତି, ତ କ'ଣ କହୁଛନ୍ତି ସେମାନେ?
ପଇସା ତ ତାଙ୍କର କୁହାହଉଛି, ଆମେ ଯେହେତୁ ସୋସାଇଟିରେ ଦେଇଥିଲୁ ଲ୍ୟାମ୍ପ ମାଧ୍ୟମରେ, ସେମାନେ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ରିପୋର୍ଟ ଦିଆହେଇଛି। ଯେହେତୁ ଆମର ଆଇସ୍କାନ ହେଇଛି, ପରଚେଜ ହେଇଛି, ରହିଲା ଟିପି କାଟିବା କଥା, ସିଏସ୍ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ସାଇଟ୍ ଖୋଲି ନାଇଁ କଲେ। ଏତିକି ଦିନ ହେଲାଣି, ସାଇଟ୍ ଖୋଲିବାଟା ମାର୍ଚ୍ଚ 31 ଯାଇଥିଲା, ବର୍ତ୍ତମାନ ତ ହେଲାଣି ଏଇଟା ଜୁନ୍ ମାସ ପଳାଇ ଆସିଲାଣି। ସେଇଥିପାଇଁ ଆମେ ନିଶ୍ଚିତ ପୁରା ଦୁଃଖିତରେ ଅଛୁ। ମୋର ସହିତ 344 ଚାଷୀ ଭାଇ ଅଛନ୍ତି, ଅଧେ ଭାଇ ଯାଇଛନ୍ତି ରାଜଧାନୀରେ। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ନିବେଦନ, କେମିତି ତୁରନ୍ତ ଆମର ଚାଷୀ ଭାଇଙ୍କର ପଇସାଟା ମିଳିବ।
ଦେଖୁଥିଲେ, ଚାଷୀ ଭାଇ କହୁଛନ୍ତି, ସରକାର କହୁଥିଲା ତ ଗୋଟେ ଦିନ ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ, କିନ୍ତୁ ଚାଷୀ ଭାଇଙ୍କୁ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ଜଣେ ଚାଷୀ ଅଛନ୍ତି। ଭାଇ, ଆପଣ ଟଙ୍କା ପାଇଲେଣି କି?
ଆଜ୍ଞା, ମୁଁ ପାଇନାହିଁ। ସେ ଏବେ ଯାହା ବି ଆମର ଲୋକ ଯାଇଛନ୍ତି, ସେଠି ମଧ୍ୟ ଧାରଣା ଦେଇଛନ୍ତି, ଜିଲ୍ଲାରେ ମଧ୍ୟ ଧାରଣା ଦେଇଥିଲେ। ଯେତିକି ଚାଷୀ ଭାଇ 344 ମଧ୍ୟରେ ମୁଁ ମଧ୍ୟ ଅଛି। ମୋର ବି ବେଶୀ କିଛି ନାହିଁ, 55 କୁଇଣ୍ଟାଲ ଧାନ ଦିଆହେଇଥିଲା, ପଇସା ମିଳିନାହିଁ ଏପର୍ଯ୍ୟନ୍ତ। ତେଣୁକରି ଆମେ ହତାଶ ହେଇକରି ଆଜି ଫେର ରାଇଘର ବାରମ୍ବାର ଏତେ ଦୂର ରାଜଧାନୀକୁ ଯିବାଟା ଆମର ଅସମ୍ଭବ ସତ୍ତ୍ୱେ ଆମେ ଏଇଠି ରାଇଘରରେ ଆଜି ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କ ସାଙ୍ଗରେ ମିଶିକି ଆମେ ଏଇଠି ଧାରଣାରେ ବସିଛୁ। ଯେତେ ଶୀଘ୍ର ପାରିବେ ମୋହନ ସରକାର ଏ ଦାବିକୁ ପୂରଣ କରିକି ଆମକୁ ଚାଷୀମାନଙ୍କୁ ଟିକେ ସନ୍ତୁଷ୍ଟ କଲେ ଭଲ ହେଇଥାନ୍ତା ବୋଲି ମନେ କରୁଛୁ।
ଦେଖୁଥିଲେ, ଆଉ ଜଣେ ଚାଷୀ ଭାଇ, ତାଙ୍କେ ମଧ୍ୟ 55 କୁଇଣ୍ଟାଲ ଧାନ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତାଙ୍କର ଅଭିଯୋଗ ଅଛି ଯେ ଏବେ ଚାଷ ଟାଇମ୍ ହେଲା, ଏବେ ଆପଣ କ'ଣ କରିବେ ସାର୍?
ଆମେ ଏ ବର୍ଷ ବନ୍ଧକ ମାରବା ବୋଲି ଚିନ୍ତା କରିଛୁ ଜମିକୁ, ଆଉ ପଇସା ଥିଲେ ତ ଆମେ ଚାଷ କରିପାରିବୁ। ଯେହେତୁ ଆମେ ଏକ ତ ବନ୍ଧକ ମାରିବୁ, ନହେଲେ ଫେରେ ଭାଗ ଚାଷୀରେ ଆମେ ଭାଗ ହିସାବରେ ସାହୁକାରକୁ ମଧ୍ୟ ଦେବା ପାଇଁ ନିଷ୍ପତ୍ତି ନେଇଛୁ ବୋଲି ଆମେ ମନେ କରୁଛୁ ଏବେ।
ଦେଖୁଥିଲେ, ଯେଉଁ ସରକାର ଚାଷୀଙ୍କ ଡବଲ ଇନକମ୍ ହେବ ବୋଲି କହୁଛନ୍ତି, ଏଠି ଚାଷୀ ଭାଇ କହୁଛନ୍ତି ତାଙ୍କର ନିଜ ଜମିକୁ ବନ୍ଧକ କରିଦେବେ ଏବଂ ତାଙ୍କର ବହୁତ ସାରା ଲୋନ୍ ଅଛି, ସେଇଟା କେମିତି ସୁଝିବେ ତାଙ୍କେ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଉ ଚାଷୀମାନେ ଥିବେ, ଆଉ ଚାଷୀମାନଙ୍କୁ ପଚାରି ବୁଝିବା। ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ ଯୋଉ ଚାଷ ଦେଇଥିଲେ ମଣ୍ଡିରେ, ସେ ଆପଣଙ୍କ ପଇସା ପାଇଲେଣି କି ଆଜ୍ଞା?
ନା, ସେଟା ମାନେ ଏବେ ପର୍ଯ୍ୟନ୍ତ ମିଳିନାହିଁ। ଆଉ ଆମର କେତେ ବିବାହ କରିବାର ଥିଲା, ବିବାହରେ ଗୋଟେ ଆମ ପୁଅକୁ ବିବାହ କଲୁ, ଉଧାର ଫୁଧାର ହେଇଯାଇଛି ଜାଣିଲ କି? ବିବାହକୁ ସେ ବାଟରେ ନିର୍ବନ୍ଧ ଧରାଇ ଦେଇଛୁ, ଆଉ ତାପରେ ନେଇକି ଆମେ ବିବାହ କଲୁ। ଆକୁ ତାକୁ ମାଗିକି ପାଖାପାଖି ଗୋଟେ 1.5-2 ଲକ୍ଷ ମାନେ ଉଧାର ହେଇଯାଇଛି। ଆଉ ସେ ପଇସା ମିଳୁନାହିଁ ବୋଲି ଠିକ କର, ଆଉ ବିବାହକୁ ନିର୍ବନ୍ଧ ଧରାଇ ଦେଇଛୁ। ଆଉ ଏବେ ବି ଆମେ ଚାଷବାସ କେମିତି କରିବୁ, ଆଉ ଆମର ଉପାୟ ନାହିଁ। ଆଉ ଏ ପଇସା ମିଳିଲେ ଏକା ଆମେ ଚାଷ କରିବୁ ବୋଲି ଭାବିଥିଲୁ, ଆଉ ଆଜି ପର୍ଯ୍ୟନ୍ତ ନ ମିଳିଲେ ଜମିକୁ ବନ୍ଧା ଦେବାର ଅଛି, ଆଉ କିଛି କରିବୁ।
ଆଜ୍ଞା, ଆପଣ କେତେ କୁଇଣ୍ଟାଲ ଧାନ ଦେଇଥିଲେ?
ହଁ, ମୁଁ ଦେଇଥିଲି 50 କୁଇଣ୍ଟାଲ।
ହଁ, ଦେଖୁଥିଲେ, 50 କୁଇଣ୍ଟାଲ ଧାନ ଦେଇଛନ୍ତି ଏଇ ବୁଢା ବାପା ଜଣେ। ତାଙ୍କର ବହୁତ ସମସ୍ୟା ଅଛି। ତାଙ୍କେ ତାଙ୍କର ଝିଅର ବାହାଘର ଫିକ୍ସ କରିଥିଲେ। ବାହାଘର ବର୍ତ୍ତମାନ ତାଙ୍କର ଝିଅର ବାହାଘର ମଧ୍ୟ ହେଇପାରି ନାହିଁ। ବହୁତ ଅସୁବିଧାରେ ଅଛନ୍ତି ଚାଷୀ। ଏହିପରି ଭାବରେ ଯଦି ସରକାର ଯଦି ଚାଷୀମାନଙ୍କର ଡବଲ ଇନକମ୍ କରନ୍ତି, ତେବେ ରାୟଗଡ଼ ଅଞ୍ଚଳର ଚାଷୀମାନେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବେ। ଏ ଅଞ୍ଚଳର ଅର୍ଥନୀତି ପୁରା ଦୁର୍ବଳ ହେଇଯିବ, ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ତ ଏବେ ବାପା, ଯୋଉ ଚାଷ ଟାଇମ୍ ପହଞ୍ଚି ଆଇଲାଣି, ଏବେ ଚାଷ ଆଉ ଥରେ କରିବାର ଟାଇମ୍ ହେଲାଣି, ତ ଚାଷ କେମିତି କରିବେ? ପଇସା ତ ମିଳିନାହିଁ ଏପର୍ଯ୍ୟନ୍ତ।
ମାନେ ଆମେ ଦେଖନ୍ତୁ, ଏବେ ବିହନ ଆମର କିଣିବାର ଅଛି, ସାର କିଣିବାର ଅଛି। ଆମେ କୋଉ ପଇସାର ସାର କିଣିବୁ, କୋଉ ପଇସାର ବିହନ କିଣିବୁ? ଆମର ଆଉ ଏବେ ଉପାୟ ନାହିଁ। ଯଦି ଏ ପଇସା ଯଦି ନା ମିଳେ, ଆକୁ ତାକୁ ମାଗି ଦେଖୁ ଯଦି ନ ହେଲେ ଆଉ ଜମି ପଡ଼ିଆ ରହିବ, ଆଉ କଣ କରିବେ?
ଦେଖୁଛନ୍ତି କେତେ ଦୁଃଖ ରାୟଗଡ଼ ଅଞ୍ଚଳର ଚାଷୀମାନଙ୍କୁ। ତାଙ୍କର ବହୁତ ଅସୁବିଧା। ଏବେ ଚାଷ ସମୟ ପହଞ୍ଚି ଆସିଲାଣି। ତାଙ୍କେ କହୁଛନ୍ତି ଏବେ ଜମି ଯାକ ସବୁ ବନ୍ଧା ଦେଇଦେବୁ। ତାଙ୍କର ଜମି ଅନ୍ୟ ହାତରେ ଯିବା ଉପରେ ଅଛି। ବର୍ତ୍ତମାନ ଆଉ ଜଣେ ଚାଷୀ ସାର୍ ଅଛନ୍ତି। ଆଜ୍ଞା, ଆପଣ କେତେ କୁଇଣ୍ଟାଲ ଧାନ ଦେଇଥିଲେ ଏବଂ ପଇସା ପାଇଛନ୍ତି କି ନାହିଁ?
216 କୁଇଣ୍ଟାଲ ଦେଇଥିଲି ସାର୍।
ଆଜ୍ଞା।
ଆଜି ବିଲକୁଲ ପାଇନି, ଟଙ୍କାଟି ପାଇନି।
ହେଲେ ସରକାର କଣ କହୁଛନ୍ତି? ପଇସା ଦେବେ ଦେବୁ କହୁଛନ୍ତି ନା କଣ କହୁଛନ୍ତି?
ତାଙ୍କେ ତ ବୁଲଉଛନ୍ତି ଆଜ୍ଞା। ଆଜି ଦେବୁ, କଲେକ୍ଟର ପାଖରେ ଯାଇଥିଲି, CS ପାଖରେ ଯାଇଥିଲି, 8 ଦିନ 10 ଦିନ କିନ୍ତୁ ଟାଇମ୍ ମାଗୁଛନ୍ତି। ଏବେ 5 ମାସ ହେଲାଣି ଆଜ୍ଞା, ଏବେ ଚାଷ ସିଜନ ଖେଟିଲାଣି।
ତ ଏବେ ଚାଷ ଟାଇମ୍ ଆସିଲାଣି ଆଜ୍ଞା, ଆପଣ ଏବେ ଆପଣଙ୍କର ଆଉ ଜମି ଅଛି, ଯେବେ ଆଉ ଚାଷ କରିବେ ତ କେମିତି କରିବେ ଭାବୁଛନ୍ତି?
କିଛି କରବାର ନାହିଁ, ପଡ଼ିଆ ପଡ଼ିଥିବ ଆଉ।
ଦେଖୁଛନ୍ତି, 200 କୁଇଣ୍ଟାଲ ଧାନ ଦେଇକିରି ଆମର ଆଜ୍ଞା ଜଣେ, ତାଙ୍କେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। 200 କୁଇଣ୍ଟାଲ ପାଖାପାଖି 6 ଲକ୍ଷ ଟଙ୍କା ଯଦି ପଇସା ଯଦି ନ ପାଏ, ତାଙ୍କର ସବୁ ଜମି ପଡ଼ିଆ ଯିବ ବୋଲି ତାଙ୍କେ ଏବେ ଦୁଃଖରେ କଣ୍ଠଭରା ସହିତ କହୁଛନ୍ତି। ଏଠି ପୋଲିସ ପ୍ରଶାସନ ଜଗିଛନ୍ତି, କୌଣସି ଗାଡ଼ିକୁ ବି ଛାଡୁନାହାନ୍ତି। ଦେଖୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଏଠି ପୁରା ସତର୍କରେ ଅଛି। କୌଣସି ଘଟଣା ଦୁର୍ଘଟଣା ନ ହୁଏ ସେଥିପାଇଁ ଏଠି ଜଗିଛନ୍ତି। କିପରି ଭାବରେ କୌଣସି ଦୁର୍ଘଟଣା ନ ହୁଏ ସେଥିପାଇଁ ପୋଲିସ ମୁତୟନ ଅଛନ୍ତି ଏବଂ ଆଗକୁ ପୁରା ରାସ୍ତାରେ ଟ୍ରକ୍ ଯାକ ଛିଡ଼ା ହେଇଛି। ଦେଖୁଛନ୍ତି, ପୋଲିସ ମାନେ ଗାଡ଼ି ଅଟକେଇକିରି ବାଇପାସ୍ ରାସ୍ତାକୁ ପଠାଉଛନ୍ତି। ଆମେ ପଚାରି ବୁଝିବା, କିଛି ଡ୍ରାଇଭର ଭାଇମାନେ ଅଛନ୍ତି ତାଙ୍କୁ। ତ ଦେଖୁଛନ୍ତି, ଟ୍ରକ୍ ଡ୍ରାଇଭର ମାନେ ଏଠି ତାଙ୍କର ଗାଡ଼ି ଛିଡ଼ା କରିଛନ୍ତି, ଲାଇନରେ ଗାଡ଼ି ଅଛି ରାୟଗଡ଼ ରାସ୍ତାରେ। ତ ଏଠି ଆମେ କିଛି ଡ୍ରାଇଭର ଭାଇମାନଙ୍କ ସହିତ କଥା ହେବୁ। ତ ଭାଇ, ଏଠି କେତେବେଳ ପର୍ଯ୍ୟନ୍ତ ଏଠି ରହିଛନ୍ତି?
ଏଇଟା ସକାଳୁ ଅଛି, ଆମେ ସକାଳୁ ଚାଲିଛି।
ହେଲେ ଯୋଉ ଷ୍ଟ୍ରାଇକ୍ ଚାଲିଛି, ସିଏ କଣ କରୁଛନ୍ତି? କେତେବେଳେ ସିଏ ରାସ୍ତା କ୍ଲିୟର ହେବ ବୋଲି କହୁଛନ୍ତି?
ରାସ୍ତା କ୍ଲିୟର ହେବାଟା ତାଙ୍କୁ କହୁନାହାନ୍ତି କିଛି। ଏ ରାସ୍ତା ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ ସରିଲା ପରେ ଆମେ ଛାଡ଼ିବୁ କହୁଛୁ।
ତ ଆପଣ କୁଆଡ଼େ ଯାଉଥିଲେ?
ରାୟପୁର।
ଦେଖୁଥିଲେ, ରାୟପୁର ଯାଉଥିଲେ ଡ୍ରାଇଭର ଭାଇମାନେ। ଏବେ ବହୁତ ଅସୁବିଧାରେ ରାସ୍ତାରେ ଅଛନ୍ତି, ରାୟଗଡ଼ ରାସ୍ତାରେ। ତ ଆପଣଙ୍କର ଅସୁବିଧା ଏବେ କଣ ହଉଛି ଆଜ୍ଞା?
ଅସୁବିଧା ବୋଲେ ଏଠି ଖାଇବା ପିଇବା କିଛି ନାହିଁ, ଆଉ ଏମିତି ସବୁ ଅସୁବିଧା।
ଦେଖୁଛନ୍ତି, ଭୋକ ଉପାସରେ ଅଛନ୍ତି। ଏବେ ସରକାରକୁ କଣ କହିବେ ଆପଣ?
ସରକାରକୁ କ'ଣ କହିକିରି ଏଇଟା ସମାଧାନ କରନ୍ତୁ ଆଉ ସରକାରଟା।
ସେ କହୁଛନ୍ତି ସରକାର କିଛି ପଦକ୍ଷେପ କରନ୍ତୁ, ଯେପରି ଡ୍ରାଇଭର ମାନଙ୍କୁ କିଛି ଅସୁବିଧା ନ ହୁଏ। ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି। ଆଜ୍ଞା, ଆପଣ କେତେ ବେଳରୁ ଅଛନ୍ତି?
ଅଛୁ ଆଜ୍ଞା, 2 ଘଣ୍ଟା, 3 ଘଣ୍ଟା ହେଲାଣି, 3 ଘଣ୍ଟା ହେଲାଣି ଅଛୁ। ଆଉ ଯଦି କ'ଣ କିଛି କରୁନାହାନ୍ତି, ଆଉ କ'ଣ କରିବେ?
ଆପଣ କୋଉଠି ଯାଉଥିଲେ ସାର୍?
ମୁଁ ବି ରାୟପୁର ଯିବି।
ରାୟପୁର ଯିବେ। ଏବେ କ'ଣ ଅସୁବିଧା ହଉଛି ସାର୍?
ଅସୁବିଧା ଆଉ କ'ଣ, ଖାଇବା ପିଇବା ଅସୁବିଧା ହେଇଥାଏ, ଆଉ ଷ୍ଟ୍ରାଇକ୍ କଲେ ଆଉ କ'ଣ।
ଏଠି ଷ୍ଟ୍ରାଇକ୍ ଟାଇମ୍ ରହିଲେ ଆଉ ରାତ୍ର ଟାଇମ୍ରେ ବରାଇ ଛଡ଼େଇବେନି।
ଗେଟ୍ ଫେଟ୍ ଅଛି, ଆମକୁ ଆଉ ବନ୍ଦ ହେଇଯିବ ସେଇଟା ଉପରେ ଗୋଟେ ଦିନ ରହିବ।
ଆଉ ଗୋଟେ ଦିନ ଟାଇମ୍
ଅସୁବିଧା ରହିବ।
ଦେଖୁଥିଲେ, ଯୋଉ ରାସ୍ତା ରୋକ ହଉଛି ତା ଦ୍ୱାରା ଡ୍ରାଇଭର ଭାଇମାନଙ୍କର ବହୁତ ସମସ୍ୟା ରହୁଛି। तो भैया, आप गाड़ी लेकर कहाँ जा रहे थे?
रायपुर की तरफ जा रहे हैं। सवेरे से खड़े हैं इधर, भूखे थे, से प्रॉब्लम हो रही है।
तो ये क्या बोल रहे हैं अभी?
ये पता नहीं, अपनी भाषा में बोल रहे हैं, हमको तो पता नहीं कि अभी क्या बोल रहे हैं। ये कोई मीटिंग वीटिंग है, ऐसा बोल रहा है।
ये जो किसान के लिए आंदोलन चल रहा है, उसके लिए स्ट्राइक है, तो कब तक खुलेगा, क्या बोल रहे हैं?
बोल रहे हैं 2 बजे तक खुलेगा, ऐसा बोल रहे हैं, 2 बजे तक।
अभी तक मतलब परेशानी क्या क्या हो रहा है आप लोग को?
खाना भी नहीं खाया, पूरी दुकानें बंद है, जैसे चाय पानी भी नहीं मिल रहा है, ऐसी प्रॉब्लम है, कुछ करो।
ସରକାର କିପରି ଭାବରେ ଏ ଚାଷୀମାନଙ୍କର ପଇସା ହଜମ କରି ଏପର୍ଯ୍ୟନ୍ତ ଚିର ପୁରା ନିଦ୍ରାରେ ରହିଛି, ତାହା ଦେଖିବାକୁ ବାକି ରହିଲା। କେବେ ଏଇ ଚାଷୀମାନଙ୍କର ଟଙ୍କା ମିଳିବ, ଏଇଟା କହିହେବନି। ଏମିତି କହି କହି ତାଙ୍କେ 5 ମାସ ପର୍ଯ୍ୟନ୍ତ ବିତିଗଲାଣି। ତାଙ୍କର ଚାଷ ଟାଇମ୍ ପୁନର୍ବାର ଆସିଲାଣି, କିନ୍ତୁ ଟଙ୍କା ପାଉନାହାନ୍ତି। ଚାଷୀଙ୍କର ଡବଲ ଇନକମ୍ କହୁଥିବା ବେଳେ କିନ୍ତୁ ରାଇଘର ଚାଷୀମାନଙ୍କର ଇନକମ୍ର ସ୍ରୋତ ପୁରା ବୁଡ଼ି ଯାଇଛି। ପାଖାପାଖି 344 ଜଣ ଚାଷୀଙ୍କ ଏବେ ଦୁର୍ଦ୍ଦଶାରେ ଅଛନ୍ତି। ତାଙ୍କେ କିଛି ଦିନ ମଧ୍ୟରେ ଯଦି ଟଙ୍କା ନ ମିଳେ, ତାଙ୍କର ଆତ୍ମହତ୍ୟା କରିବାର ରାସ୍ତା ନିଶ୍ଚିତ ଭାବରେ ହେବ। ଚାଷୀ ମାରଣା ନୀତି ସରକାର କରୁଛି। ତ ଆପଣ ଦେଖୁଛନ୍ତି କୋରାପୁଟ ଲାଇଭ୍ ରାୟଗଡ଼ରୁ। ଧନ୍ୟବାଦ।